ରାସ୍ତା ଖୋଲିଦେଲା ଭାଇଗିରି ପୋଲ୍। ଠିକାଦାରଙ୍କ ସହ ରହିଛି ନୟାଗଡ଼ ଭାଇଙ୍କ ବଡ଼ ନିବିଡ଼ ସମ୍ପର୍କ। ଭାଇଙ୍କ ପାଇଁ ଲୋକଙ୍କୁ ଭୋଗିବା ପାଇଁ ପଡୁଛି ଯମ ଯନ୍ତ୍ରଣା। 2 ବର୍ଷ ହେଲା ଏଭଳି ଯାତାୟାତରେ ସମସ୍ୟା ଭୋଗୁଛନ୍ତି ସ୍ଥାନୀୟ ବାସିନ୍ଦା। ନୟାଗଡ଼ରୁ ଖଣ୍ଡପଡ଼ାକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଏପରି ହୋଇଛି ଯେ ଆପଣ ତାହାକୁ ନ ଦେଖିଲେ ବିଶ୍ୱାସ କରିବେ ନାହିଁ। ଆପଣ ଥରେ ଆଖି ଖୋଲି ଦେଖିଲେ ବୁଝିପାରିବେ ନୟାଗଡ଼ରେ କିଭଳି ହୋଇଛି ବିକାଶ। ତେବେ ପଦାରେ ପଡ଼ିଛି ପୂର୍ତ୍ତ ବିଭାଗର ଅବହେଳା। ରାସ୍ତା ମରାମତି ପାଇଁ 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଟେଣ୍ଡର ହୋଇଛି, ହେଲେ କାମ ଆରମ୍ଭ କରୁନାହାନ୍ତି ଠିକାଦାର। ରାସ୍ତା ଉପରେ ଫୁଟେରୁ 2 ଫୁଟର ପାଣି ଜମି କୃତ୍ରିମ ପୋଖରୀର ଭ୍ରମ ସୃଷ୍ଟି କରୁଛି। ଏ ଦୃଶ୍ୟ କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ଖୋଦ୍ ରାଜ୍ୟ ରାଜଧାନୀ ଭୁବନେଶ୍ୱରର ନିକଟବର୍ତ୍ତୀ ଜିଲ୍ଲା ନୟାଗଡ଼ର। ଏଠି ବିକାଶ ନାଁରେ ଚାଲିଛି ରାସ୍ତା ନିର୍ମାଣରେ ଘୋର ଦୁର୍ନୀତି। ରାସ୍ତା ମରାମତି ନାଁରେ ଖାଲଖମା ରାସ୍ତାରେ କ୍ରସର ପଥର ଗୁଣ୍ଡ ଛିଞ୍ଚି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରାଯାଉଥିବା ଅଭିଯୋଗ ହୋଇଛି। ଏହି ଭିଜୁଆଲରେ ଆପଣ ଦେଖୁଥିବେ, ଏହି ଦୃଶ୍ୟ ହେଉଛି ନୟାଗଡ଼ରୁ ଖଣ୍ଡପଡ଼ାକୁ ସଂଯୋଗ କରୁଥିବା 19 କିଲୋମିଟର ରାସ୍ତାର ବିକଳ ଚିତ୍ର। ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ପୂର୍ତ୍ତ ବିଭାଗର ଅଧୀନରେ ରହିଛି। ପ୍ରତିଦିନ ଏହି ରାସ୍ତାରେ ଶହ ଶହ ଗାଡ଼ି ମୋଟର ଚଳାଚଳ କରୁଥିବା ବେଳେ ରାସ୍ତାର ଏଭଳି ଅବସ୍ଥା ପାଇଁ ପ୍ରତିଦିନ ଘଟୁଛି ଛୋଟ ବଡ଼ ଦୁର୍ଘଟଣା। ରାସ୍ତାରେ ପଡ଼ି ଲୋକଙ୍କ ମୁଣ୍ଡ ଫାଟୁଛି, ଗୋଡ଼ ହାତ ଭାଙ୍ଗୁଛି। ଏଭଳି ଦୃଶ୍ୟ ନୟାଗଡ଼ ରେଲୱେ ଷ୍ଟେସନ ଓଭରବ୍ରିଜ୍ ଠାରୁ ଖଣ୍ଡପଡ଼ାକୁ ସଂଯୋଗ କରୁଥିବା 19 କିଲୋମିଟର ରାସ୍ତାର ବୋଦାପଡ଼ା ଗାଁଠାରୁ ଆରମ୍ଭ କରି ବାରବାଟୀ, ଯଦୁପୁର, ବାଲୁଗାଁ, ପାଣିପୋଇଲା ଛକ ଏବଂ ଖଣ୍ଡପଡ଼ାର ଯୋଗିଆପଲ୍ଲୀ ଆଦି ରାସ୍ତା ସାରା ଖାଲଖମାରେ ଭର୍ତ୍ତି। ରାସ୍ତା ଉପରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଥିବାରୁ ସେଥିରେ ବର୍ଷା ପାଣି ଜମି କୃତ୍ରିମ ପୋଖରୀର ଭ୍ରମ ସୃଷ୍ଟି କରୁଛି। ଫଳରେ ବର୍ଷା ବେଳେ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି ଯେ ରାସ୍ତାରେ ସମ୍ପୂର୍ଣ୍ଣ ଯାତାୟାତ ଠପ୍ ହୋଇଯାଉଛି।
ରୋଡ଼କୁ ନୟାଗଡ଼ ଷ୍ଟେସନ ଯାକେ ପୁରା ଖାଲ ଗୁରାକ, ଅଧିକାଂଶ ପଡ଼ୁଛନ୍ତି। 2 ଫୁଟ ପଟେ ନାଖେ ଖାଲ, ଖାଲରେ ପଡ଼ିଲେ ପୁରା ଯେଉଁ ଖଣ୍ଡିଆ ଖାବରା ହେଉଛନ୍ତି, ମେଡ଼ିକାଲ ଯାଉଛନ୍ତି। ଆଉ ରୋଡ଼ ତ 2 ବର୍ଷ ହେଲା କରିବାର ନାହିଁ। ଆଉ ନାଇଁ ଉନ୍ନତି କେଉଁଠି କିଏ 2 ବର୍ଷ ହେଲା ତ ହେଇନି, ଆଉ ଉନ୍ନତି ହେଲା କୁଆଡ଼େ? କେହି ଆସିନାହାନ୍ତି। ଆମେ ରାସ୍ତା ଠିକ୍ ହେଇନି, ପିଲେ ପଡ଼ୁଛନ୍ତି, ଗାଡ଼ି ମଟର ଯାଉଛନ୍ତି, ରାତିକି ଜଣା ପଡ଼ୁନି, ପୁରା ଦୁଶୁନି, ପଡ଼ୁଛନ୍ତି। 2 ବର୍ଷ ହେବ କିଏ ଆସିବାର ନାହିଁ କି କରିବାର ନାହିଁ। ଆଉ ହଇରାଣ ହେଉଛନ୍ତି, ଗାଡ଼ି ମଟର ଯାଉଛି ଯେଉଁ ହଇରାଣ ହୁଅନ୍ତି, ପିଲେ ପଡ଼ୁଛନ୍ତି, ସମସ୍ତେ ପଡ଼ୁଛନ୍ତି, ରାସ୍ତାକୁ ବାହାରି ହେଉନି। ରାସ୍ତା ତ ଘରୁ ବାହାରିଲେ ପାଣି ଆଉ ଖାଲ ଗୁରାକ ରହୁଛି। ରୋଡ଼ ଆସୁଛନ୍ତି ଏଇ ତା ମେଣ୍ଟାଲ କଣ ଯୋଡ଼େ ଯୋଡ଼େ ଛିଞ୍ଚି ଦେଉଛନ୍ତି, ଛିଞ୍ଚି ଦେବା ପରେ ତ ଯାଉଛନ୍ତି ହେରି, ଯୋଉ ତାକୁ ହେଇତା ଏଇଠି ହେଉଛି। ଆଉ
ପିଲାମାନେ ପଡ଼ିଯାଉଛନ୍ତି, ଖଣ୍ଡିଆ ଖାବରା ହେଉଛନ୍ତି। ସେଠୁ ଆଉ ପିଲାମାନେ ପଡ଼ିଗଲେ ସେଠୁ ଧାଉଁଛନ୍ତି ଲୋକମାନେ ଉଠେଇବା ପାଇଁ, ସେଠୁ ଆଉ ଯାଇପାରୁନାହାନ୍ତି। ପାଣି ଦୁଇ ପଟ ସାଇଡ଼୍ରେ ଗଦା ହେଇକି ରହୁଛି। ଆଉ ଆମେ ବି ଘରୁ ବାହାରି ପାରୁନୁ, ଆଉ କ'ଣ କରିବୁ? କିଛି ହେଇ କାମ ତ କିଛି ଭଲ ହେଉନି, ଆଉ କ'ଣ? ନାଇଁ, ରାସ୍ତାଟା ନା ପୋଖରୀ ଭଳିଆ ପାଣି ଗଦା ହେଇଯାଉଛି ରାସ୍ତା। ପିଲାମାନେ ଗଲାବେଳେ ରାସ୍ତା ଦିଶୁନି, ପଡ଼ିଯାଉଛନ୍ତି କାଦୁଅକିରି। ଖାଲ ଯେଉଁ ରହୁଛି, ଫୁଟେ 2 ଫୁଟ ଲେଖା ଖାଲ ଯେଉଁ ରହୁଛି, ଆଉ ଚାଲିପାରୁନାହାନ୍ତି ପିଲାମାନେ। ହାଇୱା ଗାଡ଼ି ଯାଉଛି ବେଶୀ, ହାଇୱା ଯାଉଛି ବି, ଲୋକ ପ୍ରବଳ, ଗାଡ଼ି ବି ସବୁବେଳେ ଯିବା ଆସିବା ହେଉଛି। ବିଧାୟକ କେହି ଆସିନାହାନ୍ତି, କେହି ଆମକୁ ପଚାରିନାହାନ୍ତି।
ଏହି ରାସ୍ତା ଉପରେ ଅଧିକ ନିର୍ଭରଶୀଳ ଖଣ୍ଡପଡ଼ା, ଭାପୁର ଏବଂ ନୟାଗଡ଼ର ଶହ ଶହ ସ୍କୁଲ, କଲେଜ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଯାତ୍ରୀମାନେ ପ୍ରତିଦିନ ଯାତାୟାତ କରିଥାନ୍ତି। ରାସ୍ତାର ଏଭଳି ଅବସ୍ଥା ପାଇଁ ଯାତାୟାତରେ ସମସ୍ୟା ଭୋଗୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ରାସ୍ତା ଉପରେ ବଡ଼ ବଡ଼ ଗାତ ସୃଷ୍ଟି ହୋଇଥିବାରୁ ସେଥିରେ ପଡ଼ି କମ୍ ଦିନରେ ଗାଡ଼ି ମଧ୍ୟ ଭାଙ୍ଗୁଛି। 2 ବର୍ଷ ହେଲା ଏଭଳି ଅବସ୍ଥା ପାଇଁ ନୟାଗଡ଼ରୁ ଖଣ୍ଡପଡ଼ାକୁ ସଂଯୋଗ କରୁଥିବା ରାସ୍ତା ମରଣଯନ୍ତା ପାଲଟିଛି। ଠିକାଦାରଙ୍କ ସହ ସ୍ଥାନୀୟ ଅଞ୍ଚଳର ପ୍ରଭାବଶାଳୀ ନେତାଙ୍କ ଠିକାଦାରୀ ସମ୍ପୃକ୍ତି ରହିଥିବାରୁ ବିନା ଟେଣ୍ଡରରେ ରାସ୍ତା ମରାମତି ନାଁରେ କ୍ରସର ଗୁଣ୍ଡ ଛିଞ୍ଚି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରାଯାଉଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଗତ ଜୁନ୍ ମାସରେ ରାସ୍ତା ମରାମତି ପାଇଁ 70,30,17,243 ଟଙ୍କା ସରକାର ମଞ୍ଜୁର କରିଥିବା ପୂର୍ତ୍ତ ବିଭାଗ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱର ଜୟଦେବ ବିହାର ଓମ୍ ମା କନଷ୍ଟ୍ରକ୍ସନ ପିଚୁ ଦ୍ୱାରା ରାସ୍ତା ମରାମତି କରିବା ସହ ରାସ୍ତା କଡ଼ରେ ଡ୍ରେନ୍ ନିର୍ମାଣ କାମ ପାଇଁ ଟେଣ୍ଡର ନେଇଛି। ଏହାର ଅବଧି ରହିଛି ମାର୍ଚ୍ଚ 2024 ପର୍ଯ୍ୟନ୍ତ। ବର୍ଷାଦିନ ପାଇଁ ପିଚୁ କାମ ବନ୍ଦ ରହିଛି। ଆସନ୍ତା 2 ଦିନ ମଧ୍ୟରେ ଡ୍ରେନ୍ କାମ ଆରମ୍ଭ ହେବ ବୋଲି ପୂର୍ତ୍ତ ବିଭାଗ ପକ୍ଷରୁ କୁହାଯାଇଛି। ଅବଧି ପୂର୍ବରୁ ରାସ୍ତା ମରାମତି କାମ ଶେଷ କରିବା ପାଇଁ ଠିକାଦାରଙ୍କ ସହ ଚୁକ୍ତି ହୋଇଥିବା ବିଭାଗ ପକ୍ଷରୁ କୁହାଯାଇଛି।
ବିକାଶ କେଉଁଠି ହେଇଛି, କ'ଣ ହେଇଛି ଯେ ଏଇଠି ତ ବିକାଶ ଦେଖୁନାହାନ୍ତି। ଘରୁ ବାହାରିଲେ ପାଣି, ଆଣ୍ଠୁଏ ପାଣି। ଘରୁ ବାହାରିଲା ମାନେ ବହୁତ ଦୁର୍ଘଟଣା ହେଉଛି। ଦୁର୍ଘଟଣାରୁ ବଞ୍ଚିବା ପାଇଁ ନିହାତି କାମ ଦରକାର ଆଜ୍ଞା। ଏଇଟା ତ ନୟାଗଡ଼ରୁ ଖଣ୍ଡପଡ଼ା ରୋଡ଼, ଏଇଟା ଆମର ମେନ୍ ରୋଡ଼ଟା। ଦେଖନ୍ତୁ, ଏମିତି ଖାଲ ଖଣା ହେଇଛି ଯେ ମାନେ ବହୁତ ବାଇକ୍ ଦୁର୍ଘଟଣା ହେଉଛି।
ଆଉ ଇଏ ରୋଡ଼ଟା କାମ କଲେ ଭଲ ହେବ। ଇଏ ତ କାମ ହେଇନି, କାମ ପ୍ରାୟ ମାନେ ବହୁତ ଦୁର୍ଘଟଣା ହେଉଛି। ଏଥିରୁ ବଞ୍ଚିତ ପାଇଁ ନିହାତି କାମ ଦରକାର। ମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି ପିଲାମାନେ, ଯାତାୟାତ କରୁଛନ୍ତି, ସ୍କୁଲ ଯିବା ଆସିବା ରାସ୍ତା, ମେନ୍ ରୋଡ଼, ବହୁତ ବି ଗାଡ଼ି ଯିବା ଆସିବା ଏପଟେ ନୟାଗଡ଼ରୁ ଖଣ୍ଡପଡ଼ା ରୋଡ଼ଟା।
ଖଣ୍ଡପଡ଼ା କାମ ହବ। ଲେନ୍ଥ ହେଲା 17.71, 9 କୋଟି 73 ଲକ୍ଷ ହବ। ଆମର ବସଷ୍ଟାଣ୍ଡ ପାଖରୁ, ପୁରୁଣା ବସଷ୍ଟାଣ୍ଡ ପାଖରୁ ଟୋଟାଲ ହଉଛି 19 କିଲୋମିଟର ଯାଏ। ସେଥିରୁ ବ୍ରିଜ ଗୁଡାକ ମାଇନସ କରିଦେଲେ ସେ ହଉଛି 17 କିଲୋମିଟର 710 ମିଟର। କାମଟା ଏଇ ଯୋଉ ବର୍ଷା ପାଇଁ ତ ପିଚୁ କାମଟା ମେନ୍ ଅଛି। କାଲିଠୁ ତାର ଡ୍ରେନ୍ ଆଉ ରିଟେନିଂ ୱାଲ୍ ଯାହା ଅଛି ଷ୍ଟାର୍ଟ ହେଇଯିବ। ମେନଲି ପିଚୁ କାମଟା ଯୋଉଟା ଅଛି, ସେଥିପାଇଁ ରେଗୁଲାର ବର୍ଷା ହଉଛି ଆଉ ସେଇଥିପାଇଁ ଷ୍ଟାର୍ଟ କରିହଉନି। ଆଉ ଟିକେ ବର୍ଷା କମିଗଲେ ହବ। ଏ ଡ୍ରେନ୍ ରିଟେନିଂ ୱାଲ୍ ଷ୍ଟାର୍ଟ ହେଇଯିବ, କାଲି ଷ୍ଟାର୍ଟ ହେଇଯିବ। ରିପେୟାରିଂ, କନଷ୍ଟ୍ରକ୍ସନ ରିପେୟାରିଂ ଖାଲି। ଏବେ ଜଷ୍ଟ ଆମେ ଟ୍ରାଫିକ ଟାକୁ ଥ୍ରୁ କରିବା ପାଇଁକା ଖାଲି କରୁଛୁ, ଖାଲ ଗୁଡାକ ଭର୍ତ୍ତି କରିଦଉଛୁ। ଆଉ ବଡ ବଡ ଗାତ ତ ରଖିପାରିବୁନୁ ନା। ଡଷ୍ଟ ନାହିଁ, WMM ପକଉଛି ସେଇଟା। ଆମେ ସେଟା WMM ପରି ଭର୍ତ୍ତି କଲା ପରେ ବି ଯେତେବେଳେ ବର୍ଷା ହେଇ ବଡ ଗାଡି ଗୁଡାକ ଯାଉଛି, ସେ ପୁଣି ଥରେ ଖାଲ ହେଇଯାଉଛି।
ତେବେ ରାସ୍ତାର ଏଭଳି ଅବସ୍ଥା ପାଇଁ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବାରୁ ଲୋକମାନେ ଆନ୍ଦୋଳନକୁ ଓହ୍ଲାଇବା ପୂର୍ବରୁ ପୂର୍ତ୍ତ ବିଭାଗ ପକ୍ଷରୁ ରାସ୍ତା ମରାମତି କାମ ଶୀଘ୍ର ଆରମ୍ଭ କରିବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଦେଖାଯାଉ ସ୍ଥାନୀୟ ଲୋକଙ୍କ ଦୁର୍ଦ୍ଦଶାକୁ ନୟାଗଡ଼ ଭାଇ ଆଖି ଆଗରେ ରଖି ପୂର୍ତ୍ତ ବିଭାଗକୁ ତୁରନ୍ତ ରାସ୍ତା ନିର୍ମାଣ କରିବାକୁ କହୁଛନ୍ତି ନା ଠିକାଦାରଙ୍କ ସହ ମଧୁଚନ୍ଦ୍ରିକା ଭାବ କରି ନିଜେ ଠିକାଦାରୀ ସାଜି ଚୁପ୍ ରହୁଛନ୍ତି। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।